ନମସ୍କାର, ମୁଁ ସୋନାଲି LRN କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 1 ପଢ଼ିବା। ତ ଚାପ୍ଟର 1ରେ କ'ଣ ଦିଆହେଇଛି ତମମାନଙ୍କର? सीखा था जो नहीं भूले। ବୁଝା ପଡ଼ିଲା ତ? ଏଇଠି କହିବାର ମାନେ କ'ଣ? ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ଯାହା ବି ପଢ଼ିଛନ୍ତି, ସେସବୁକୁ ଆମେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତାହେଲେ ଆମେମାନେ କ'ଣ କ'ଣ ସବୁ ପଢ଼ିଛନ୍ତି? ଆମେମାନେ ବହୁତ କିଛି ପଢ଼ିଛନ୍ତି କ୍ଲାସ୍ 6 ଆଉ 7ରେ, ହଁ କି ନାହିଁ? ସେଥିମଧ୍ୟରୁ ଆମେ ବ୍ୟଞ୍ଜନ ଗୁଡ଼ିକ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ଅଠୁ ପୁରା ନେଇକି ସ୍ର ପର୍ଯ୍ୟନ୍ତ ଆମେମାନେ ଜାଣିଛନ୍ତି। ତାପରେ ମାତ୍ରା ଗୁଡ଼ିକ ବିଷୟରେ ପଢ଼ିଛନ୍ତି। ତ ଆଜି ଆମେ କ'ଣ କରିବା? ସେସବୁ ବର୍ଣ୍ଣ ଗୁଡ଼ିକୁ ନେଇକି କିଛି ଶବ୍ଦ ତିଆରି କରିବା। ତ ପ୍ରଥମେ ତମ ବହିରେ କ'ଣ ଦିଆଯାଇଛି? ମ ଆଉ ଲ, ଏହି ଦୁଇଟି ଶବ୍ଦକୁ ଦେଖ। आओ शब्द बनाएं। ମ ଆଉ ଲକୁ ନେଇକି ଏଇଠି କେତେ ଗୁଡ଼ିଏ ଶବ୍ଦ ଆମର ତିଆରି ହେଇଛି। ସେହିପରି ଭାବେ ଏଇଠି ବ ଆଉ ଲକୁ ନେଇକି ତମମାନଙ୍କୁ ଶବ୍ଦ ତିଆରି କରିବା ପାଇଁ ଦିଆଯାଇଛି ବହିରେ, ସେଇଟା ବି ଏଇଠି କରାଯାଇଛି। ଏବଂ ଆଉ କ'ଣ କୁହାଯାଇଛି? ଏହିପରି ଭାବେ ଆହୁରି ଅନେକ ଶବ୍ଦ ତମମାନେ ନିଜେ ନିଜ ମନରୁ ତିଆରି କର। ତ ପ୍ରଥମେ ଦେଖିବ ମ ଆଉ ଲକୁ ନେଇକି କ'ଣ କ'ଣ ଶବ୍ଦ ସବୁ ତିଆରି କରାଯାଇଛି। ମଲ, ମାଲ, ମିଲ୍, ମିଲ୍। ଏଠି ଦେଖିପାରୁଥିବ ଆମର ଗୋଟିଏ ଗୋଟିଏ ମାତ୍ରାର ଯୋଗ କରାଯାଇଛି। ମୁଲ, ମୁଲ, ମେଲ, ମେଲ, ମୋଲ, ମଲି। ବୁଝିପଡ଼ିଲା? ସେହିପରି ଭାବେ ବ ଆଉ ଲକୁ ନେଇକି ମଧ୍ୟ ତିଆରି କରାଯାଇଛି। ବଲ, ବାଲ, ବିଲ୍, ବିଲ୍, ବୁଲ, ବୁଲ, ବେଲ, ବେଲ, ବୋଲ, ବଲି। ତ ଏହିପରି କ'ଣ କରିବ ତମମାନେ? ଆହୁରି ଆମର ଯେତିକି ସବୁ ବର୍ଣ୍ଣ ଗୁଡ଼ିକ ଅଛି, ସେସବୁକୁ ନେଇକି ନୂଆ ନୂଆ ଏହିପରି ଶବ୍ଦ ତିଆରି କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଇଠି ଦୁଇଟି ଯାକ ପୁରା ସମାନ ଭାବରେ ତିଆରି କରାଯାଇଛି, କେବଳ ମାତ୍ରା ପ୍ରଯୁକ୍ତ କରାଯାଇଛି, ମାନେ ପ୍ରୟୋଗ କରାଯାଇଛି। ତ ତମମାନେ ମଧ୍ୟ ସେହିପରି ଆଉ କିଛି ବର୍ଣ୍ଣକୁ ନେଇକି ଏହିପରି ପୁରା ସମାନ ଭାବରେ ଆହୁରି ବହୁତ ଗୁଡ଼ିଏ ଶବ୍ଦ ତିଆରି କର। ତାହେଲେ ଏଇଠି କ'ଣ କୁହାଗଲା? आप इन व्यंजन वर्णों को जानते हैं, ମାନେ ତମେମାନେ ଆଗରୁ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିଷୟରେ ଜାଣିଛ, ହଁ କି ନାହିଁ? ଆମେ ପୂର୍ବରୁ ପଢ଼ିଛନ୍ତି ଷଷ୍ଠ ଶ୍ରେଣୀରେ ମଧ୍ୟ, ସପ୍ତମ ଶ୍ରେଣୀରେ ମଧ୍ୟ। ତ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆମେ ଜାଣିଛନ୍ତି, ଏଇ ଯେଉଁ କ'ଣ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ କ'ଣ ପ ବର୍ଗ। ଏବଂ ତମମାନେ ଦେଖିପାରୁଥିବ ପ୍ରତ୍ୟେକ ବର୍ଗରେ ପାଞ୍ଚଟି ଲେଖାଏଁ ବର୍ଣ୍ଣ ରହୁଛି। ତ ଏହିପରି ଭାବେ କ'ଣ ହେବ? ତମମାନଙ୍କୁ ମନେ ରଖିବା ପାଇଁ ସହଜ ହେବ। ଏବେ କ ବର୍ଗରେ କଠୁ ନେଇକି ୱ ପର୍ଯ୍ୟନ୍ତ ଅଛି, ବୁଝା ପଡ଼ିଲା? ତ ୱ ପରେ କ'ଣ ହେଉଛି? ଚ ବର୍ଗ ଆସିଯାଉଛି। ଚ ବର୍ଗ ମାନେ ଚଠୁ ପୁଣି ଥରେ ଆରମ୍ଭ ହେବ। ସେପରି ଭାବେ ଚ ବର୍ଗରେ ଚଠୁ ନେଇକି ନିୟ ପର୍ଯ୍ୟନ୍ତ, ନିୟ ପରେ ଟ ଆସିବ ଆମର, ତ ଟ ବର୍ଗ। ପୁଣି ଥରେ ଟଠୁ ଅଣ ପର୍ଯ୍ୟନ୍ତ ରହିବ ଟ ବର୍ଗରେ। ତାପରେ ଆମର ଆରମ୍ଭ ହେବ ତ ବର୍ଗ। ତ ବର୍ଗରେ କ'ଣ ଆସିବ? ତ ଠାରୁ ନେଇକି ପୁରା ନ ପର୍ଯ୍ୟନ୍ତ। ନ ପରେ କ'ଣ ଆସିବ? ପ ବର୍ଗ, ପଠୁ ନେଇକି ମ ପର୍ଯ୍ୟନ୍ତ। ଏବଂ ତାପରେ କ'ଣ ଆମର ବାକି ଯେତିକି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଲା, ସେସବୁ ରହିବ। ତ ଏଇଠି ତୁମମାନେ କ'ଣ ମନେ ରଖିବ? ଆମର ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଥାଉଛି, ଯେମିତିକି କ, ଚ, ଟ, ତ, ପ, କଚଟ ତପ ବର୍ଗ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ କ ବର୍ଗରେ କ'ଣ କ'ଣ ଆସୁଛି ଏଇଠି ଆମର? କ, ଖ, ଗ, ଘ, ୱ। ତାପରେ ଆସିବ ଚ ବର୍ଗ, ଚ, ଛ, ଜ, ଝ, ନ୍ୟ। ନ୍ୟ ପରେ କ'ଣ ଆସିବ? ଟ ବର୍ଗ, ଟ, ଠ, ଡ, ଢ, ଅଣ। ଅଣ के बाद ତ ବର୍ଗ, ତ, ଥ, ଦ, ଧ, ନ। ନ ପରେ ପ ବର୍ଗ, ପ, ଫ, ବ, ଭ, ମ। ମ ପରେ କ'ଣ ଆସିବ ଆମର? କେଉଁ ବର୍ଣ୍ଣ ଆସିବ? ୟ, ର, ଳ, ୱ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ତ୍ର, ଜ୍ଞ, ଶ୍ର। ଏତିକି ରହିଲା ତମର ପୁରା ବ୍ୟଞ୍ଜନ ବର୍ଣ୍ଣ। ବୁଝା ପଡ଼ିଲା? ତ ଏହିପରି ଭାବେ ବର୍ଗ ମାନେ ନେଇକି ତମେ ଯଦି ମନେ ରଖିବ, ତାହେଲେ ମନେ ରଖିବା ପାଇଁ ବହୁତ ହି ସହଜ ହେବ। ତାପରେ କ'ଣ ଦିଆଯାଇଛି ତମର ଏଇଠି? ଗିନ୍ତି। ଗିନ୍ତି ମାନେ କ'ଣ? ଗଣିବା। ତ ଆମେ ବର୍ଣ୍ଣ ଗୁଡ଼ିକ ବିଷୟରେ ଜାଣିଲେ, ଏବେ ଆମେ କିଛି ଗଣିବା ମାନେ ନମ୍ବର୍ସ ବିଷୟରେ ଜାଣିବା।
0 1 2 3 4 5 6 7 8 9 10। ତମ ବହିରେ 9 ପର୍ଯ୍ୟନ୍ତ ଦିଆଯାଇଛି, ବୁଝା ପଡ଼ିଲା ତ? ଆମେ ଯେତେବେଳେ 9 ପର୍ଯ୍ୟନ୍ତ ଜାଣିଥାନ୍ତି କେଉଁ ବି ନମ୍ବର୍ସକୁ, ତା ପରବର୍ତ୍ତୀ ଯେଉଁ ନମ୍ବର ରହିଥାଏ କିମ୍ବା ସଂଖ୍ୟା, ଆମେ ସେସବୁକୁ ଆପେ ଆପେ ଲେଖିଦେଇ ପାରିବା, ହଁ କି ନାହିଁ? ଆମେ ଯେତେବେଳେ 1ଠୁ 9 ପର୍ଯ୍ୟନ୍ତ ଜାଣିଦିଅନ୍ତି, ତାପରେ ଲେଖିବାକୁ ଆମମାନଙ୍କୁ ସହଜ ହୁଏ, ଆମେ ନିଜେ ମଧ୍ୟ ଲେଖିପାରିବା। ବୁଝା ପଡ଼ିଲା ତ? ଏଇଠି ତୁମେମାନେ ଦେଖିପାରୁଥିବ କିପରି ଭାବେ ଲେଖାଯାଇଛି। 0 0 1, 1, 2 2, 3 3, 4 4, 5 5, 6 6, 7 7, 8 8, 9 9, 10 10। ବୁଝା ପଡ଼ିଲା? ତାପରେ କ'ଣ ଆସିବ? 11। ତ ଏଇଠି ଆମେ 11କୁ ଆରାମସେ ଲେଖିପାରିବା, କାରଣ 1 କେମିତି ଲେଖାଯାଏ ସେଇଟା ଆମକୁ ଜଣା। ତ 11 କେମିତି? 1 1 11। ତ ଏଇଠି ମଧ୍ୟ 1 1 ଏମିତି କରିକି ଆମେ ଲେଖିପାରିବା। ତାପରେ ଆସିବ 12, 13, 14, ଏମିତି ନେଇକି ପୁରା 100 ଏବଂ ତା ପରର ମଧ୍ୟ ସଂଖ୍ୟା ଆମେମାନେ ଆରାମସେ ଲେଖିପାରିବା, କାରଣ ଏଇଠି ଆମେ ଏବେ 1 ଟୁ 9 ପର୍ଯ୍ୟନ୍ତ ନେଇକି କିପରି ଭାବେ ଲେଖାଯାଏ ସଂଖ୍ୟାକୁ ଭଲ ଭାବେ ସେଇଟାକୁ ଜାଣିଲେ। ତ ଏଇଟା ଖାତାରେ ନୋଟ୍ କରିକି ରଖ, ଲେଖ ଏବଂ ଏହାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିବା ପାଇଁ ଚେଷ୍ଟା କର। ବୁଝା ପଡ଼ିଲା ତ? ତମର ଫାର୍ଷ୍ଟ ଲେସନ୍ରେ ଏହିସବୁ ଥିଲା। ଆମେ ଯାହା ସବୁ ଆଗରୁ ପଢ଼ିଥିଲେ, ପୁଣି ଥରେ ସେସବୁକୁ ରିଭାଇଜ୍ କରାହେଇଛି। ତ ଏବେ ଯେତିକି ବି ଆମେ ପଢ଼ିଲେ, ତାର ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି ଏବଂ ଯଦି ବୁଝିବାରେ କେଉଁଠି ବି କିଛି ବି କଷ୍ଟ ହେଉଛି, କିଛି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।